ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଷ୍ଟାର୍ଟ କରୁଛେ ଓଡ଼ିଆରେ ଅମିନ କେମିତି ହେବେ, ତ ତାର ଗୋଟେ କୋର୍ସ ଆମେ ଆଜି ଷ୍ଟାର୍ଟ କରୁଛେ। ତ ଆଜି ହେଲା ଏଇଟା ଆମର ଏପିସୋଡ଼ ନମ୍ବର 1। ତ ଏପିସୋଡ଼ ନମ୍ବର 1ରେ ଆଜିର ବିଷୟବସ୍ତୁଟା ହେଲା, ଆଜିର ଭିଡ଼ିଓର ବିଷୟବସ୍ତୁ ହେଲା ପ୍ରଥମ ଭିଡ଼ିଓର କି କିପରି ଆପଣମାନେ ଏକ ଜମିଟିକୁ ତିନି ଜଣ ଭାଇଙ୍କ ମଧ୍ୟରେ ଡିଭାଇଡ଼ କରିବେ, କିପରି ଆପଣମାନେ ବିଭକ୍ତ କରିବେ ଏକ ଜମିଟିକି। ତ ରୋଡ଼ ସାଇଡ଼୍ ଜାଗାଟି ଅଛି, ରୋଡ଼ ସାଇଡ଼୍ ଯେଉଁ ଜାଗା ଅଛି ସେଇଟା ସମାନ ଜାଗା ନାହିଁ, ମାନେ ଗୋଟେ ରେକ୍ଟାଙ୍ଗଲ ନାହିଁ ବା ଗୋଟେ ସ୍କୋୟାର ନାହିଁ କି ଆପଣମାନେ ତାକୁ ଡିଭାଇଡ଼ କରିଦେବେ, ଇଜିଲି ଡିଭାଇଡ଼ କରିଦେବେ, ଆଉ ଗୋଟେ ଇଜି ୱେରେ ଆପଣମାନେ ତା ଏରିଆ କ୍ୟାଲକୁଲେଟ୍ କରିପାରିବେ। କିନ୍ତୁ ଏଠାରେ ଗୋଟେ ଏଠି ଜମିଟାର ଆପଣ ଦେଖିପାରୁଥିବେ ମାପ ବହୁତ ହି ଡିଫରେଣ୍ଟ ଅଛି। ଲେନ୍ଥ ଦୁଇଟା ଅଛି 84 feet and 79 feet, ଆଉ ବ୍ରେଡ୍ଥ ଅଛି 55 feet and 90 feet। ତ କିପରି ଏଇ ସିଚୁଏସନରେ କିପରି ଆପଣ ଡିଲ୍ କରିବେ, ଆପଣ ଆଜ୍ ଏ ଅମିନ ହିସାବରେ ଆପଣ କିପରି ଏଠି ଲ୍ୟାଣ୍ଡଟା ଡିଭାଇଡ଼ କରିବେ, ମ୍ୟାଥମେଟିକ୍ସ ୱେରେ ଆପଣମାନେ କିପରି ତାକୁ ଡିଭାଇଡ଼ କରିବେ, ମ୍ୟାଥମେଟିକାଲି କିପରି ଆପଣମାନେ ତାକୁ ଡିଭାଇଡ଼ କରିବେ ସରଳ ଉପାୟରେ, ତ ଟ୍ରିକ୍ସ ଆଣ୍ଡ ଟିପ୍ସ ଆପଣମାନେ ଦେଖିବା ପାଇବେ ଏଇ ଭିଡ଼ିଓ। ତ ଚାଲନ୍ତୁ କଥା ଟିକେ ଷ୍ଟାର୍ଟ କରିବା। ତ ପ୍ରଥମଟା ହେଲା ଆପଣ ଦେଖିପାରୁଥିବେ ଏଠି ଏଇଟା ଗୋଟେ ଟ୍ରାପେଜିୟମ୍ ହିସାବରେ ଅଛି। ତ ଟ୍ରାପେଜିୟମଟି ହେଲା ଏଇ ଟାଇପ୍ର ଦେଖିବାକୁ, ଆପଣ ଜାଣିଥିବେ ଟ୍ରାପେଜିୟମ୍। ତ ଟ୍ରାପେଜିୟମର ଏରିଆ କାଢ଼ିବା ପାଇଁ ଯେଉଁ ଫର୍ମୁଲାଟି ଅଛି ସେଇଟା ହେଲା half A plus B into height, ଠିକ୍ ଅଛି। ତ ଏଇଟା ହେଲା ଏ ଆଣ୍ଡ ଏଇଟା ହେଲା ବି। ତ ଏହାର ଟ୍ରାପେଜିୟମର ଏରିଆ କେତେ? ତ ଟ୍ରାପେଜିୟମର ଏରିଆ ହେଲା half A plus B into h, ଠିକ୍ ଅଛି। ତ half A plus B into h ମାନେ ଏଇଟା 84 feet, 79 feet and ଏଚ୍ଟା ଯଦି କାଟିଦେବା ତାହେଲେ ହେଇପାରିବ। ତ ପାରାଲାଲ ସାଇଡ୍ସ, ଏଇଟା ହେଲା ପାରାଲାଲ ସାଇଡ୍ସର ମାନେ ଏ ଆଣ୍ଡ ବି, ଠିକ୍ ଅଛି। ତ ଏଇଟା ହେଲା 55 ଆଣ୍ଡ 90ଟା ହେଲା ପାରାଲାଲ ସାଇଡ୍। କିନ୍ତୁ ଆମେ ଯଦି ହାଇଟ୍ଟା ଏଠି ଜାଣିନେ ତାହେଲେ ଆମେ କାଢ଼ିପାରିବା ନାହିଁ। ଆଉ ଗୋଟେ କଥା, ଏଠି ଗୋଟେ ଟ୍ରାପେଜିୟମ୍ ହେବା ପାଇଁ ଆପଣମାନଙ୍କୁ ଟୋଟାଲ୍ ତା ଆଙ୍ଗେଲ୍ସ ଗୁଡ଼ା 360 ଡିଗ୍ରୀ ହେବା ଦରକାର, ମାନେ ଭିତରେ ଯେତେ ଆଙ୍ଗେଲ୍ସ ଗୁଡ଼ା ଅଛି ସେଇଟା ସବୁ ମିଶିକି 360 ଡିଗ୍ରୀ ହେବା ଦରକାର। କିନ୍ତୁ ଏତେ ଜିନିଷ ଆମେ ମାଇଣ୍ଡରେ ନ ପୁରେଇକି ଆମେ ଗୋଟେ ବେସିକ୍ ୱେରେ ଆଜି ଶିଖିବା, ପୁରା ଇଜି ୱେରେ ଆମେ ଶିଖିବା, ଯାହାଫଳରେ କି ଆପଣମାନେ ଘରେ ବସିକି ବି ନିଜ ଜମିର ମାପ କରିପାରିବେ। ଯେକୌଣସି ଲୋକ ବି ଯିଏକି ଅମିନ ନୁହଁ ସିଏ ବି ନିଜ ଜମିଟାକୁ ମାପ କରିପାରିବେ ବହୁତ ହି ଇଜିଲି। ତ ଏଇ ଟ୍ରିକ୍ଟା ବହୁତ ଇଜି, ଆଜି ଆସନ୍ତୁ ଆମେ ଶିଖିବା। ତ ପ୍ରଥମଟି ହେଲା ଆମେ ୟାକୁ କନଭର୍ଟ କରିବା। ତ କନଭର୍ଟ କେମିତି କରିବା? ଗୋଟେ ଆମେ ଜାଣିଛେ କି ଆମେ ଗୋଟେ ରେକ୍ଟାଙ୍ଗଲ ଏରିଆଟି ଜାଣିଛେ। ତ ଏଇଟା ହେଲା ଲେନ୍ଥ ଆଉ ଏଇଟା ହେଲା ବ୍ରେଡ୍ଥ। ତ ରେକ୍ଟାଙ୍ଗଲ ଏରିଆ ହେଲା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଠିକ୍ ଅଛି। ତ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଏଇଟା ଆପଣମାନେ ମନେ ରଖିଥିବେ। ତ ରେକ୍ଟାଙ୍ଗଲ ଏରିଆ, ତ ରେକ୍ଟାଙ୍ଗଲ RECTANGLE, ତ ରେକ୍ଟାଙ୍ଗଲର ଏରିଆଟା ଆପଣ ଜାଣିଥିବେ କି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହେଲା ୟାର ଏରିଆ। ତ ଏଇ ଯେଉଁ ଫିଗରଟି ଆପଣ ଦେଖୁଛନ୍ତି ୟାକୁ କିପରି ଆପଣମାନେ କନଭର୍ଟ କରିବେ? ତ ୟାକୁ କିପରି ଆପଣମାନେ କନଭର୍ଟ କରିବେ? ତ କନଭର୍ଟ କରିବା ପାଇଁ ଆପଣମାନେ ପ୍ରଥମେ ତ ଶିଖିବାକୁ ପଡ଼ିବ କି କିପରି ଆପଣମାନେ ଆଭରେଜ୍ କେମିତି କାଢ଼ିବେ। ତ ଏଇଟା ଯେଉଁ ଦୁଇଟା ସାଇଡ଼୍ ଅଛି, ଗୋଟେ ହେଲା 55 feet and 90 feet। ତ ୟାର ଆମେ ଗୋଟେ ଆଭରେଜ୍ କାଢ଼ିବା। ତ ବ୍ରେଡ୍ଥ ଅଛି, ଯେଉଁ ବ୍ରେଡ୍ଥ ଗୋଟେ ଆଭରେଜ୍ କାଢ଼ିବା। ତ ବ୍ରେଡ୍ଥ ଆଭରେଜ୍ ହେବ 55 plus 90 by 2। ତ ଏଇଟା କେତେ ବାହାରୁଛି? 55 ପ୍ଲସ୍ 90 କେତେ ହେଲା? 145 divided by 2। ଏଇଟା କେତେ ହେଉଛି? ତ ଦର୍ଶକ ବନ୍ଧୁ, ଏଇଟା ହେଲା 72.5, 72.5 ହେଲା ତା ବ୍ରେଡ୍ଥ, ଆଭରେଜ୍ ବ୍ରେଡ୍ଥ। ତ ଲେନ୍ଥ ବି ସେଇ ଟାଇପ୍ର ଆମେ କାଢ଼ିପାରିବା। କେତେ ଲେନ୍ଥ ହେଲା? 84 plus 79 by 2। ତ 84 plus 79 by 2 ଆମେ କେମିତି କରିବା? 84 ପ୍ଲସ୍ 79 କେତେ ହେଲା ଏଇଟା? 163 divided by 2। ତ ଡିଭାଇଡେଡ଼ ବାଇ 2 କଲେ କେତେ ହେଲା ଏଇଟା ଦର୍ଶକ ବନ୍ଧୁ? 81.5। ତ 81.5 ଫିଟ୍। ଏଇଟା ହେଲା ତା ଲେନ୍ଥ ଆଉ ଏଇଟା ହେଲା ତା ବ୍ରେଡ୍ଥ। ତ 81.5 and 72.5। ତ ୟାର ଏରିଆଟା ଆମେ କେମିତି କ୍ୟାଲକୁଲେଟ୍ କରିବା? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ କେତେ ହେଲା? 81.5 into 72.5, ଏଇଟା ହେଲା ତା ଏରିଆ। ତ ଏରିଆଟା କେତେ ବାହାରିଲା ଦର୍ଶକ ବନ୍ଧୁ? ମୁଁ ଏଠି କାଲକୁଲେଟ୍ କରି କହୁଛି। ଏରିଆଟା ହେଲା 81.5 ଇଣ୍ଟୁ କେତେ? 72.5। ତ ଏଠି ମୋ ପାଖେ କାଲକୁଲେଟର ଅଛି, କାଲକୁଲେଟର ଏରିଆଟା ବାହାରିଲା କେତେ? ଏଠି ବାହାରିଲା 5908, 5908.75 square feet, ଠିକ୍ ଅଛି। ତ 5908.75 square feet ବାହାରିଲା ୟାର ଏରିଆ। ତ ୟା ଏରିଆଟା ଆପଣମାନେ ଜାଣିବାକୁ ପାଇଲେ 5908 square feet, .75 square feet। ଏଇଟା ଆପ୍ରୋକ୍ସିମେଟଲି ଆମେ ଦେଖିବାକୁ ପାଇଲେ। ତ ଏଇଟା ହେଲା ତା ଏରିଆ। କିନ୍ତୁ ଆମେ ବର୍ତ୍ତମାନ ତାକୁ ଇରେଜ୍ କରିଦେବା। ତ ଏରିଆ ପାର୍ଟଟାକୁ ବର୍ତ୍ତମାନ ଆମେ ଇରେଜ୍ କରିଦେବା, କାହିଁକିନା ବର୍ତ୍ତମାନ ସମୟରେ ଆମର ଏରିଆ ସହିତ କିଛି କାମ କରିବା ନାହିଁ, ଆମର ଜଷ୍ଟ ତାର ବ୍ରେଡ୍ଥ ଆଉ ଲେନ୍ଥକୁ ଆମେ ଡିଭାଇଡ଼ କରିବା। ତ କିପରି ଆମେ ଏସବୁ କାମନାମା କରିବା? ତ ଆମେ ଚାଲନ୍ତୁ ଆରମ୍ଭ କରିବା କଥାଟି। ତ କଥାଟି ଆଗକୁ ଟିକେ ବଢ଼େଇବା ଏବଂ ଆଗକୁ ଯାଇକି କ'ଣ କେମିତି ଆମେ ଡିଭାଇଡ଼ କରିବା ସବୁ ଏବେ ଦେଖିବା। ତ ବର୍ତ୍ତମାନ ସମୟରେ ଆମେ ମ୍ୟାଥମେଟିକାଲ ୱେରେ ଆମେ ଦେଖିଲେ କି କିପରି ଆପଣ ତା ଏରିଆଟା କ୍ୟାଲକୁଲେଟ୍ କଲେ ଇଜିଲି। କିନ୍ତୁ ଏରିଆ କ୍ୟାଲକୁଲେସନ୍ ହିଁ କଥା ସରିଯାଏ ନାହିଁ। ଏରିଆ କ୍ୟାଲକୁଲେସନ୍ ପରେ ମେନ୍ କଥାଟି ହେଲା କି କିପରି ଆପଣମାନେ ଡିଭାଇଡ଼ କରିବେ। ତ ଏଇଟା ହେଲା 55 ଆଉ ଏଇଟା ହେଲା 90। ତ 55 ଯେଉଁ 90ଟା ବଢ଼ିଛି, ଏଇଟା କେତେ ବଢ଼ିଛି? ତ 90 ମାଇନସ୍ 55, ୟାକୁ ତିନି ଜଣ ଭାଇଙ୍କ ଭିତରେ ଡିଭାଇଡ଼ କରୁଛନ୍ତି, ତ ୟାକୁ ଆମେ ତିନିରେ ଡିଭାଇଡ଼ କରିବା, ଠିକ୍ ଅଛି। ତ 90 ମାଇନସ୍ 55 କେତେ ରହୁଛି? ତ 90 ମାଇନସ୍ 55 କଲେ କେତେ? 35। 35 ଡିଭାଇଡେଡ଼ ବାଇ କେତେ? 3। ତ 35 ଡିଭାଇଡେଡ଼ ବାଇ 3 କଲେ ବାହାରୁଛି 11.66, 11.66, ଠିକ୍ ଅଛି।
ତ 11.66 ପାଉଛୁ। ତ 11.66 ହିସାବରେ ସିଏ ବଢ଼ିଛି। ତ 55ରେ 11.66 ବଢ଼ିବ, ତାପରେ ଆଉ 11.66 ବଢ଼ିବ, ତାପରେ ଯାଇକି 90 ହେବ। ତ ଏଇଟା ଯେଉଁ ଅଛି, ଏଇଟା ମଝିରେ ମଝିରେ ଟିକେ ପରସେଣ୍ଟେଜ୍ ଏରର୍ ହେଇପାରେ, କିନ୍ତୁ ତାକୁ ଆମେ ଇଗ୍ନୋର କରି କେମିତି ଆମେ କ୍ୟାଲକୁଲେଟ୍ କରିବା? ତ 55ରେ କ୍ୟାଲକୁଲେଟ୍ କରିବା, ପ୍ଲସ୍ କରିବା, ତାହେଲେ ଏଇଟା ବାହାରିଲା କେତେ? 66.66। ତ ଏଇଟା ଆମେ ଯଦି ତିନି ଭାଗରେ ବିଭକ୍ତ କରିବା, ୟାକୁ ଆମେ ଆଗ ବିଭକ୍ତ କରିବା। ତ ଏଇଟା ପ୍ରଥମେ ତ ୟାକୁ ଆମେ ପ୍ଲସ୍ ତ କରିବା ଏଠି 55ରେ, କିନ୍ତୁ ୟାକୁ ଆଗ ଡିଭାଇଡ଼ କରିବା ତିନି ଭାଗରେ। ତ ଏଇଟା ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଏଇଟା 79 ଡିଭାଇଡେଡ଼ ବାଇ 3 କେତେ ହେଉଛି? ଏଇଟା ହେଉଛି 26.33। ତ ଭାବନ୍ତୁ, ୟାକୁ ମୁଁ ତିନି ଭାଗରେ ଡିଭାଇଡ଼ କଲି, ଏଇଟା ଏକ, ଏଇଟା ଦୁଇ। ତ ଏଇଟା ଇଚ୍ ପାର୍ଟର ବାହାରିଲା କେତେ? 26.33, 26.33। ଆଉ ୟାର ଯେଉଁ ଅଛି, ୟାକୁ ବି ଆମେ ତିନି ଭାଗରେ ବିଭକ୍ତ କଲେ, ତ ୟାର ବି ଇଚ୍ ପାର୍ଟଟା କେତେ ବାହାରିଲା ଦର୍ଶକ ବନ୍ଧୁ? ତ ଏଇଟା ହେଲା 84 ଡିଭାଇଡେଡ଼ ବାଇ 3, ଏଇଟା ହେଲା 28, 28, 28 ଇଚ୍ ବାଲା। କିନ୍ତୁ ଆମେ ଏଇଟା କ'ଣ କରିବା ନା, ବର୍ତ୍ତମାନ ସମୟ ଗୋଟେ ସେମିତି ଖାଲି ଗୋଟେ ଡଟେଡ଼ ଲାଇନ୍ରେ କାଲକୁଲେଟ୍ କରିବା ପାଇଁକି ଏଠି ଗୋଟେ ଲାଇନ୍ଟେ ଆମେ ଖିଞ୍ଚିଲେ, ଠିକ୍ ଅଛି। ତ ଲାଇନ୍ଟା ଆମେ ଏଠି କରିଛେ, ତାହେଲେ ଡଟେଡ଼ ଲାଇନ୍ରେ ଏଇଟା କରିଛେ, ଠିକ୍ ଅଛି। ଏଇଟା କିନ୍ତୁ ଆକ୍ଚୁଆଲ୍ ଲାଇନ୍ ନୁହଁ। ତ ବର୍ତ୍ତମାନ ଆମେ ଟ୍ରାଏ କରିବା କେମିତି ଆମେ ଏଇଟା ବ୍ରେଡ଼ଟା କେମିତି ଷ୍ଟାର୍ଟ କରିବା। ତ ଏଇଟା ଯେଉଁ ଅଛି, ଆମେ ଲେନ୍ଥଟା ଗୋଟେ ଷ୍ଟାର୍ଟ କରିବା। ତ ଲେନ୍ଥଟା କେମିତି ଆମେ ଆଭରେଜ୍ କରିବା, ତାପରେ ଆମେ ତା ବ୍ରେଡ଼ଟା ବି ଆଭରେଜ୍ କରିବା। ତ ଲେନ୍ଥ ଅଛି ଯେଉଁ ଏଇଟା 11.66, ତ ଏଠି ଆଡ଼୍ କରିବା। ତ 11.66 ଯଦି ଆଡ଼୍ କରିବା, 55 ପ୍ଲସ୍ 11.66, ତ ଏଇଟା ହେଲା କେତେ ଦର୍ଶକ ବନ୍ଧୁ? ଏଇଟା ହେଲା 66.66, 66.66, 66.66 ପ୍ଲସ୍ 11.66, ଏଇଟା ହେଲା ଦର୍ଶକ ବନ୍ଧୁ କେତେ? 78.32, 78.32। ତ ଏଇଟା ହେଲା ତାର ମାନେ ଲେନ୍ଥ। ଆଉ ଏଇଟା ଲାଷ୍ଟକୁ 78.32 ପ୍ଲସ୍ 11.66 କଲେ କେତେ ହେଉଛି ଦର୍ଶକ ବନ୍ଧୁ? ଏଇଟା ହେଉଛି 89.98, 89.98। ତାମାନେ 0.02ର ଏଇଟା ଡିଫରେନ୍ସ ଆସିପାରେ। ତ 0.02ର ଡିଫରେନ୍ସ ଆସିବ, ତାକୁ ଆମେ ଇଗ୍ନୋର କରିବା ବର୍ତ୍ତମାନ ଏଇ ସ୍ଥିତିରେ। ତ ଏଇ ସ୍ଥିତିରେ ଆମେ 0.02କୁ ଇଗ୍ନୋର କରିବା, କାହିଁକିନା ଏଇଟା ଡିଫରେନ୍ସ ଅଛି 89.98ର। ତ ୟାକୁ ଆମେ ଇଗ୍ନୋର କରିକି ସକ୍ସେସଫୁଲି କାଲକୁଲେଟ୍ କରିବା ପାଇଁକି ଆମେ ତାକୁ ଇଗ୍ନୋର କରିବା। ଏଇଟା ହେଲା ଏରର ଅଫ୍ 0.02। ତ ଏଇଟା ହେଲା ଆମ ଏରର। ତ ୟାକୁ ଆମେ ଆଡ଼ିସନ୍ ବା ସବଟ୍ରାକ୍ସନ୍ କରିବା ଆପ୍ରୋପ୍ରିଏଟଲି। ତ କେମିତି ଆମେ ଆଗକୁ କାମଟି କରିବା? ତ ଆଗକୁ ଆମେ ଦେଖିବା, ଏଠି 90 ମାଇନସ୍ 5 କଲେ 55, ତାପରେ ଏଇଟା 11.66 ଆସିଲା। ତ ପାଖାପାଖି ସବୁ କାମ ପାଖାପାଖି ସରିସାରିଛି। ତ ଏଇଠି ଆମେ କେମିତି ଏଇଟା କାଲକୁଲେଟ୍ କରିବା? ତ ଏଇଟା 26.33 ଆଣ୍ଡ ଏଇଟା 28 ଆଉ ଏଇଟା ସବୁ ଅଛି। ତ ଏ ଯେଉଁ ଏରିଆଟା ଆମେ କାଢ଼ିଲେ, ଏବେ ଆସିବା ଏରିଆ ପାର୍ଟକୁ। ତ ଏରିଆ 1, ଏରିଆ 2, ଏରିଆ 3, ତିନିଟା ଏରିଆରେ ଆମେ ଡିଭାଇଡ଼ କରିବା। ତ ବଡ଼ ଏରିଆ ଏଇଟା ହେଲା, ବଡ଼ ଏରିଆ କ୍ୟାପିଟାଲ ଏ, ୟାକୁ ଆମେ ତିନିଟା ପାର୍ଟରେ ଡିଭାଇଡ଼ କରିଛେ। ତ ତିନିଟା ପାର୍ଟ ଯେଉଁ ଡିଭାଇଡ଼ କରିଛେ, କେତେ ବାହାରିବ? ଇଚ୍ ପାର୍ଟର କେତେ ବାହାରିବ? ଇଚ୍ ପାର୍ଟ ହେଲା 5908.75 ଡିଭାଇଡେଡ଼ ବାଇ 3, କେତେ ବାହାରିଲା? ତ ଏଇଟା ହେଲା 1969.58। ତ ଇଚ୍କୁ ଏତିକି ମିଳିବ। ତ ଏଇଟା ହେଲା ଏରିଆ ନମ୍ବର 1, 2, 3, ଏଇଟା ସମସ୍ତଙ୍କୁ ମିଳିବ। ତ ଏଇଟା ହେଲା ତାଙ୍କର ଏରିଆ। ତ ଏଇଟା ହେଲା ତାଙ୍କର ଏରିଆ ଯେଉଁଟାକି ସମସ୍ତଙ୍କୁ ମିଳିବ। ତ ଏଇଟା ତାଙ୍କର ଏରିଆ ବାହାରିଗଲା କି ଇଚ୍ ଭାଇକି କେତେ ମିଳିବ। ତ 1969.58 ଫିଟ୍ ମିଳିବ। ତ ଏଇଟା ହେଲା ବେସିକ୍ କ୍ୟାଲକୁଲେସନ୍, ଆମେ ପାଇଗଲେ କି କେତେ ଏରିଆ ଇଚ୍ ଭାଇକି ମିଳିବ। ତ ଏଇଟା ବେସିକ୍ କ୍ୟାଲକୁଲେସନ୍ ବର୍ତ୍ତମାନ ହେଇସାରିଛି। ତ ବର୍ତ୍ତମାନ ଆମେ କ୍ୟାଲକୁଲେଟ୍ କରିବା କ'ଣ? ଲେନ୍ଥ ଆଣ୍ଡ ବ୍ରେଡ୍ଥ ଭିତରେ। ତ ଲେନ୍ଥ ଆଣ୍ଡ ବ୍ରେଡ୍ଥ ଭିତରେ ଯଦି ଆମେ କ୍ୟାଲକୁଲେଟ୍ କରିବା, ତାହେଲେ କେତେ କ'ଣ ହେଉଛି? ତ ଆମେ ଏଠି ଲେନ୍ଥଟା ଜାଣିଲେ ଆଉ ଏଠି ଆମେ ଏ ଲେନ୍ଥଟା ବି ଜାଣିଛେ। ତ ୟାଙ୍କ ଭିତରେ ଆମେ କ୍ୟାଲକୁଲେଟ୍ କରିବା। ତ ଲେନ୍ଥ କେତେ ବାହାରିଲା? ଲେନ୍ଥର ଆଭରେଜ୍ ହେଲା 55 plus 66.66 by 2। ତ ଏଇଟା କେତେ ବାହାରିଲା ଦର୍ଶକ ବନ୍ଧୁ? ତ ଏଇଟା କ୍ୟାଲକୁଲେଟ୍ କରିବା, 55 plus 66.66 divided by 2, 60.83, 60.83। ତ ଆପଣ ଜାଣିଛନ୍ତି କି ଏରିଆ ହେଲା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ବ୍ରେଡ୍ଥଟା କାଢ଼ିବା ପାଇଁ ହେଲା ଏ ବାଇ ଏଲ୍। ତ ଏ ଆମେ ଜାଣିଛେ 1969.58, ତାକୁ ଡିଭାଇଡ଼ କରିବା କେତେ? 60.83ରେ। ତ ଏଇଟା କେତେ ବାହାରିଲା? ବ୍ରେଡ୍ଥଟା କେତେ ବାହାରିବ? ତ ବ୍ରେଡ୍ଥ କେତେ ବାହାରିବ ଦର୍ଶକ ବନ୍ଧୁ? ତ ବ୍ରେଡ୍ଥ ଏଠି ବାହାରିବ। ତ ଏଠି ଆମେ କ୍ୟାଲକୁଲେଟ୍ କରିବା ବ୍ରେଡ୍ଥ। ତ ବ୍ରେଡ୍ଥ ଏଠି ବାହାରିଲା ଦର୍ଶକ ବନ୍ଧୁ କେତେ? ତ ଏଇଟା 1969.58 divided by 60.83, ଏଇଟା ବାହାରିଲା ଦର୍ଶକ ବନ୍ଧୁ 32.378। ତ ଏହାକୁ ଆପ୍ରୋକ୍ସିମେଟଲି ଆମେ ଧରିପାରିବା କି ଏଇଟା 32.38, ଠିକ୍ ଅଛି। ତ ପୁଣି ଥରେ କ୍ୟାଲକୁଲେଟ୍ କରିବାକୁ ଚେଷ୍ଟା କରୁଛି, 1969.58 divided by 60.83, ଠିକ୍ ଠିକ୍ ଅଛି। ତ ଏଇଟା କେତେ ବାହାରୁଛି? ସେଇ ଏକା ହିଁ ବାହାରୁଛି, 32.38 ବାହାରୁଛି ଆନ୍ସର୍। ତ ଏଇଟା ଆମର କ୍ୟାଲକୁଲେସନ୍ ହେଇଗଲା, ବେସିକ୍ କ୍ୟାଲକୁଲେସନ୍ ଡନ୍। ତ ବେସିକ୍ କ୍ୟାଲକୁଲେସନ୍ ଏଠି ହେଇଗଲା। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଲା ବ୍ରେଡ୍ଥ ଅଛି ଏଠି ଦୁଇଟା। ତ ଏଠି ଜୁମ୍ କରି ଦେଖାଉଛି, ବ୍ରେଡ୍ଥ ଅଛି ଏଠି ଦୁଇଟା। ତ ଏଠି ଦୁଇଟା ବ୍ରେଡ୍ଥ ଅଛି, ଏଠି ଗୋଟେ ବ୍ରେଡ୍ଥ ଆଉ ଏଠି ଗୋଟେ ବ୍ରେଡ୍ଥ ଅଛି। ତ ଦୁଇଟା ବ୍ରେଡ୍ଥକୁ ଆମେ କେମିତି କ୍ୟାଲକୁଲେଟ୍ କରିବା? ଏଇଟା ହେଲା ତାଙ୍କ ଆଭରେଜ୍। ତ ଆଭରେଜ୍ ହେଲା ଏତିକି, ଠିକ୍ ଅଛି। ତ ବ୍ରେଡ୍ଥ ଆଭରେଜ୍ ହେଲା ଏତିକି, ମାନେ ଏତିକି ରହିବା ଦରକାର ବ୍ରେଡ୍ଥ। କିନ୍ତୁ ଯଦି ଏ ବ୍ରେଡ୍ଥଟା ୟାଠୁ ଅଧିକା ଅଛି, 28 ଆଉ 26ଠୁ ଯଦି ଅଧିକା ଅଛି, ତାହେଲେ କିପରି ଆମେ ତାକୁ ଡିଭାଇଡ଼ କରିବା? ତ ଡିଭାଇଡ଼ କରିବା ପାଇଁ ପ୍ରଥମେ ୟାକୁ ଆମେ ଡବଲ୍ କରିବା, କାହିଁକିନା ଡବଲ୍ କରୁଛେ ଯେହେତୁ ଆମେ ତାକୁ ଡବଲ୍ କରିବା। ତ 32.378 ଯେଉଁ ଅଛି ଇଣ୍ଟୁ 2 କରିବା। ଇଣ୍ଟୁ 2 କଲେ କେତେ ହେଲା? ତ ୟାକୁ ଆମେ ଡବଲ୍ କରିବା, 32.38 into 2, into 2 କଲେ କେତେ ହେଉଛି? 64.756, ଆପ୍ରୋକ୍ସିମେଟଲି 64.76 ଧରିବା। ତ ଏଇଟା ଆପ୍ରୋକ୍ସିମେଟଲି 64.76 ଧରିବା। ତ ଏଇଟା ଏପଟେ ତ ବାହାରି ସାରିଛି 28। ତ 64.76 ମାଇନସ୍ 28 କେତେ ହେଲା? 64.76 ମାଇନସ୍ 28, ତ ଏଇଟା ଦର୍ଶକ ବନ୍ଧୁ ବାହାରିଲା 36। ତ ଏଇଟା ଦର୍ଶକ ବନ୍ଧୁ ବାହାରିଲା 36, 36 ବାହାରିଲା ଏଇଟା। ତ 36 ଯେଉଁ ବାହାରିଲା, 36.776 ବାହାରିଲା, ଆପ୍ରୋକ୍ସିମେଟଲି 36.76 ବାହାରିଲା ଏଇଟା। ତ ଏଇଟା ଯେଉଁ ଆମେ ଦେଖିଥିଲେ 26.33, ତ ଏଇଟା ଆପଣମାନେ କିପରି ଡିଭାଇଡ଼ କରିବେ? ତ 26.33ରୁ ଆପଣମାନେ ଏଇଟା ହେଲା ଏ ଭାବି ଦିଅନ୍ତୁ, ଏଇଟା ହେଲା ବି, ତାପରେ ସି ଆଣ୍ଡ ଡି। ତ ଏଠି ଆପଣମାନେ କେମିତି ଏଟାକୁ ଡିଭାଇଡ଼ କରିବେ? ତ ବର୍ତ୍ତମାନ ସମୟରେ ଆମେ ତାକୁ ଡିଭାଇଡ଼ କରିବା। ତ ଏ ଆଣ୍ଡ ବି ଯେଉଁ ଅଛି, ବିଟାକୁ ଆମେ ଏଠିକି ସିଫ୍ଟ କରିବା, ଯେଉଁଟାକି ଟୋଟାଲ୍ ୟାର ଏରିଆଟା ହେବ ଯେଉଁ 36.76, 36.76। ତ ଏଇ ଲାଇନ୍ଟାକୁ ଆମେ ତାପରେ ଡ୍ର କରିବା ଏଯାଏଁ, ଠିକ୍ ଅଛି। ତ ଏଇଟା ହେଲା ପ୍ରଥମ ପାର୍ଟ, ପ୍ରଥମ ପ୍ଲଟ୍। ତାପରେ ସେକେଣ୍ଡ ପ୍ଲଟ୍ଟା କିପରି ଆମେ ଡିଭାଇଡ଼ କରିବା? ତ ସେକେଣ୍ଡ ପ୍ଲଟ୍ଟା ଯେଉଁ ଡିଭାଇଡ଼ କରିବା, ତ ସେକେଣ୍ଡ ପ୍ଲଟ୍ଟା ପାଇଁ ଏବେ କ୍ୟାଲକୁଲେସନ୍ କରିବା। ତ ସେକେଣ୍ଡ ପ୍ଲଟ୍ର କ୍ୟାଲକୁଲେସନ୍ ହେଲା, ଏଇଟା ବ୍ରେଡ୍ଥ ବାହାରି ସାରିଛି, ତ ବ୍ରେଡ୍ଥ ମାଇନସ୍ କରିଦେବା ତା ସହିତ। ତ ବ୍ରେଡ୍ଥ ଯେତେବେଳେ ମାଇନସ୍ କରିଦେବା, ତ ଏଇଟା କେତେ ବାହାରିବ? ତ 79 ମାଇନସ୍ 79 ବାହାରିଲା କେତେ? 42। ତ ଏଇଟା ଟୋଟାଲଟା ହେଲା କେତେ? 42, 42.24। ତ 42.24 ବାହାରିଲା ଏଇଟା ତାର ଟୋଟାଲ୍ ଏବେ ବ୍ରେଡ୍ଥ ବାହାରିଲା। ତ ଲେନ୍ଥ ଏବେ ଟୋଟାଲ୍ କେତେ ଅଛି? ଏଇ ଦୁଇଟା ଭିତରେ ଆମେ କ୍ୟାଲକୁଲେଟ୍ କରୁଛୁ। ତ ଲେନ୍ଥ ହେଲା 78.32 ଆଣ୍ଡ ଏଇଟା ହେଲା ତାର ଟୋଟାଲ୍, ମାନେ ବାକି ଯେତିକି ରହିଲା। ତ ବାକି ଏତିକି ରହିଲା, ତ ଏଇଟା ହେଲା ଆମେ ଜାଣିଛେ ଏଇଟା କେତେ? 28 ବାହାରିଲା। ତ 28 ବାହାରିଲା, ଏଇଟା ଆମେ କିନ୍ତୁ ଜାଣିନେ। ତ 28 ବାହାରିଲା, ଆଉ ଏଇଟା କେତେ ବାହାରିବ ଆମେ ଜାଣିନେ। ତ ଏଇଟା ହେଲା 66.2। ତ 66.66 plus 78.32 by 2, ତ ଏଇଟା କେତେ ବାହାରିବ? ତ ଏଇଟା କେତେ ବାହାରିବ ଦର୍ଶକ ବନ୍ଧୁ? ତ ଏଇଟା ବାହାରିବ କେତେ? କ୍ୟାନସଲ୍ କରୁଛି ବର୍ତ୍ତମାନ। 66.66 plus 78.32, ତ ଏଇଟା ବାହାରିଲା କେତେ? 144.98। ତ ୟାକୁ ଆମେ ଡିଭାଇଡ଼ କରିବା ବାଇ 2, ଡିଭାଇଡେଡ଼ ବାଇ 2, ଏଇଟା ହେଲା 72.49, 72.5 ଭାବିଦିଅ। 72.49 ବାହାରିଲା, ତ 72.5 ଭାବିଦିଅ। ତ ଏଇଟା ହେଲା ତାଙ୍କର ଆଭରେଜ୍ ଲେନ୍ଥ। ତ ଏରିଆଟା ଆମେ ବର୍ତ୍ତମାନ ଜାଣିଛେ, ଏରିଆଟା ହେଲା କେତେ? 1969.58। ତ ଏରିଆଟା ଯଦି ଆମେ ଜାଣିଛେ, ତାହେଲେ ଆମେ କେମିତି ଏଇଟା କାଲକୁଲେଟ୍ କରିବା? ତ ଏରିଆ ଯଦି ଆମେ ଜାଣିଛେ କି 1969.58, ତ ଏରିଆ ହେଲା ଯଦି 1969.58, ଆଉ ଲେନ୍ଥ ଆମେ ଜାଣିଛେ କେତେ? ଲେନ୍ଥ ହେଲା ଏରିଆ ବାଇ ବି, ଆଉ ବି ଆମେ କାଢ଼ିବା ଯଦି ତାହେଲେ ଏ ବାଇ ଏଲ୍। ତ ଏ ବାଇ ଏଲ୍ ଯଦି ହେଲା, ତାହେଲେ ବ୍ରେଡ୍ଥ ତାହେଲେ କେତେ? 1969.58 divided by 72.5। ତ 72.5ରେ ଏଇଟା ଆମେ କ୍ୟାଲକୁଲେଟ୍ କରିବା। ତ 72.5ରେ ଯଦି କ୍ୟାଲକୁଲେଟ୍ କରିବା, ତାହେଲେ ଏଇଟା କେତେ ହେଲା ଡିଭାଇଡ଼ କଲେ? ତ ଏଇଟା ଭାଇ କେତେ ବାହାରିବ? ଏଇଟା 1969.6 ଧରିଦିଅ, 1969.58 ଧରିଦେବା, 6 କାହିଁ ଧରିବା, 58 ଧରିବା। 58 divided by 72.5, ଠିକ୍ ଅଛି। ତ ବ୍ରେଡ୍ଥ ବାଲା କେତେ? 27.166 ଭାବିଦିଅ, 27.2 ଭାବିଦିଅ, ଠିକ୍ ଅଛି। ଆପ୍ରୋକ୍ସିମେଟଲି ଏତିକି ଭାବିଦିଅ। କିନ୍ତୁ ଆମେ ତାକୁ ଏତିକି ଧରିବା, କାହିଁକିନା ଜାଗା ବାଡ଼ି ଜିନିଷ, କାହିଁକିନା ଏତେ ଆମେ ତାକୁ ଆପ୍ରୋକ୍ସିମେଟ୍ କରିପାରିବା ନାହିଁ। ତ 27.166 ଧରିଲେ, ତ ୟାକୁ 27.166 ଧରିଲେ ଇଣ୍ଟୁ 2, ଇଣ୍ଟୁ 2 କଲେ କେତେ ହେଲା? ତ ଇଣ୍ଟୁ 2 କଲି, ତ ଏଇଟା ହେଲା 54.33। ତ 54.33 ମାଇନସ୍ କରିବା 28, ଠିକ୍ ଅଛି। ମାଇନସ୍ କରିବା 28, କାହିଁକିନା ଅଲରେଡ଼ି 20ଟା ଆମେ ଦେଇସାରିଛେ ତାର ଗୋଟେ ବ୍ରେଡ୍ଥ। ତ ଏଇଟା ଆମେ ଦେଇସାରିଛେ 28, 28 ମାଇନସ୍ କରିବା, ଦୁଇଟାକ ମିଶିଲେ 54.33 ହେଉଛି। ତାହେଲେ ଆପ୍ରୋକ୍ସିମେଟଲି ଯଦି କରିବା, ତାହେଲେ କେତେ ହେଲା? 28। ତ ଏଇଟା ହେଲା 26.333।
ତ ମାନି ନିଅନ୍ତୁ ଏଇଟା 26.3 ବାହାରିଲା, ଠିକ୍ ଅଛି। ତ ଯଦି ଗୋଟେ ଲେନ୍ଥ ବାହାରିଲା କେତେ? ତ ପ୍ରଥମଟା ଆମର ବାହାରିଲା 36.76। ତ 36.76 ପ୍ଲସ୍ କରିବା, 36.76 ପ୍ଲସ୍, ତ କେତେ ହେଲା? ତ ଏଇଟା ହେଲା ଟୋଟାଲ୍ ବାହାରିଲା 63.093। ଯଦି ଆମେ ବ୍ରେଡ୍ଥ 1 ଆଣ୍ଡ ବ୍ରେଡ୍ଥ 2 ମିଶାଇଲେ, ତାହେଲେ ଏତିକି ବାହାରିଲା ତାର ଟୋଟାଲ୍ ସମ୍ ଏତିକି ବାହାରିଲା। ତାହେଲେ ବ୍ରେଡ୍ଥ 3ଟା କେତେ ରହିବ? ବ୍ରେଡ୍ଥ 3ଟା ହେଲା 90, ଏଇଟା କେତେ ଥିଲା? 79 ମାଇନସ୍ ଏତିକି ଥିଲା। ତ ଏଇଟା 79 ମାଇନସ୍ 79 କରିଦେଲି। ତ ମାଇନସ୍ 79 କଲେ କେତେ? ବାକିଟା ବାହାରିଲା 15.906, ଠିକ୍ ଅଛି। ତ ଏତିକି ହେଲା ଫିଟ୍ରେ ଆମେ କ୍ୟାଲକୁଲେଟ୍ କରୁଛେ। ତ ଏଇଟା ଟୋଟାଲ୍ ଏଇଟା ବାହାରିଗଲା ଏଇଠି। ତ ଟୋଟାଲଟା ଆମେ ଏଠି କ୍ୟାଲକୁଲେଟ୍ କଲେ, ତ ଟୋଟାଲ୍ ଏବେ ଯେଉଁ ପ୍ଲଟ୍ଟା ଆମେ ବନେଇବା, ତ ଏଇ ପ୍ଲଟ୍ର କେତେ ରହିବ ସାଇଜ୍? ତ ଏଇଟା ଆମେ ପୁଣି ଥରେ ଆମେ ଷ୍ଟାର୍ଟିଂରୁ ବନେଇବା। ତ ଏଇଟା ହେଲା ତା ଟୋଟାଲ୍ ପ୍ଲଟ୍। ତ ଟୋଟାଲ୍ ପ୍ଲଟ୍ଟା ଏମିତି ଯେଉଁ ଥିଲା, ୟାର ଓଲଟାଟା ଥିଲା ଦର୍ଶକ ବନ୍ଧୁ। ତ ୟାକୁ ପୁଣି ଥରେ ଇରେଜ୍ କରିକି ପୁଣି ଥରେ ବନାଉଛି, କାହିଁକିନା ଏଇଟା ଆମେ ଟିକେ ଅପସାଇଡ଼୍ ଡାଉନ୍ ବନେଇ ଦେଇଛେ। ତ ୟାକୁ ଇରେଜ୍ କରିକି ପୁଣି ଥରେ ବନାଉଛି। କେମିତି ଏଇଟା ଥିଲା? ତ ଏଇଟା ଥିଲା ଏମିତି ଥିଲା ନା, ତ ଏମିତି ଥାଇକି ଏମିତି ଥିଲା। ତ ଏଇଟା ଏଇପରି ଥିଲା। ଆଣ୍ଡ ଏଇଟା ଯେଉଁ ଥିଲା, ଆମେ ତାକୁ ଡିଭାଇଡ଼ ବି କରିଥିଲେ କି ଏଇଟା ଇଚ୍ ହେବ 28ରେ। ଏଇଟା ଥିଲା କେତେ? ତା ମେଜରମେଣ୍ଟ ଆଉ ଥରେ ଚେକ୍ କରିଦେଉଛି, 55, 84, 90, 79, 55, 84, 90, 79। ତ ଏଇଟା ଥିଲା ଦର୍ଶକ ବନ୍ଧୁ 55, 55, 84, 90 and 79, ଠିକ୍ ଅଛି। 55, 84, 90 and 79 ଯେଉଁ ଥିଲା, ତ ଏଠି ଆମେ ଜାଣିବାକୁ ପାଇଲେ କି କେତେ କ'ଣ ହେଲା ଏଇଟା ଟୋଟାଲ୍। ତ ଏଇଟା ଭାଇ ଏଇଟା ବାହାରିଲା ଯେଉଁ ଏଇଟା ହେଲା ଏଇଟା 36 ପଏଣ୍ଟ ଏ ବି, ବିରୁ ସି ଆଣ୍ଡ ସିରୁ ବାହାରିଲା ଡି। ତ ଏଇଟା ଦର୍ଶକ ବନ୍ଧୁ ବାହାରିଲା କେତେ? 15 ପଏଣ୍ଟ କେତେ ବାହାରିଲା? 15.96। ତ ଏଇଟା ଯେଉଁ ବାହାରିଲା CD 15.90, AB ବାହାରିଲା 36.76। ତାପରେ ଏଇଟା ବାହାରିଲା କେତେ? BC ବାହାରିଲା 26.3। ତ ଏଇଟା ହେଲା ଆମ କ୍ୟାଲକୁଲେସନ୍। ତ ଏଇଟା ଆମ କ୍ୟାଲକୁଲେସନ୍ ବାହାରିଲା। ତ ଏଇଠି ଯେଉଁ 28 28 ଅଛି, 28, ତ ଏଇଟା 28ରୁ ଆମେ ଏଠିକି ଗୋଟେ ଗାର ପକେଇଲେ ଆଉ ଏଠି ଗୋଟେ ଗାର ପକେଇଲେ, ଠିକ୍ ଅଛି। ତ ଏଇଟା ହେଲା 36.6675 ଆଉ ଏଇଟା ହେଲା କେତେ? 36.75। ତାପରେ ଏଇଟା କେତେ? ଏଇଟା ହେଲା 26.3। ତ ଏଇଟା ହେଲା 15.90। କିନ୍ତୁ ଏରିଆ ସମାନ ବାହାରିବ। ଏଇଟାର ଆଉ ଏରିଆ କ୍ୟାଲକୁଲେଟ୍ କରିବାକୁ ପଡ଼ିବ ନାହିଁ, କାହିଁକିନା ଏଇଟାର ଏରିଆ ସମାନ ଥିବ। ଯଦି ଏଇ ଦୁଇଟା ଏରିଆ ଆମେ ଡିଭାଇଡ଼ କଲେ, ତାହେଲେ ଏଇଟାର ଏରିଆ ନିଶ୍ଚିତ ଭାବେ ସମାନ ଥିବ, କାରଣ ଯଦି ଏଇ ଦୁଇଟା ମାଇନସ୍ କଲେ ତାହେଲେ ଏଇଟା ହିଁ ଏରିଆ ବାହାରିବ। ତ ଏଇଟା ହେଲା ଆମ ଏରିଆ। ଆଉ ଏଠି ଆମେ ଯଦି କ୍ୟାଲକୁଲେଟ୍ କରିବା କି ଏଇଟା ଠିକ୍ ଅଛି କି ଭୁଲ ଅଛି, କାହିଁକିନା ଲେନ୍ଥଟା କମି କମି ଚାଲିଛି। ଏଠି ବ୍ରେଡ୍ ଅଛି, ତ ବ୍ରେଡ୍ଟା କମି କମି ଚାଲିଛି। ଯଦି କମି କମି ଚାଲିଛି ତାହେଲେ ଠିକ୍ ଅଛି, କାହିଁକିନା ଏଠି ଲେନ୍ଥଟା ବଡ଼ ଅଛି। ଏଠି 90 ଅଛି ଲେନ୍ଥ, କିନ୍ତୁ ଏଠାରେ ଲେନ୍ଥ ଆମେ କେତେ ନେଇଥିଲେ? ଲେନ୍ଥ ନେଇଥିଲେ ଆମେ କେତେ? ଏଠି ଆମେ ଲେନ୍ଥ ନେଇଥିଲେ କେତେ? ଏଠି ଦେଖିଦେବା। ତ ଲେନ୍ଥ ଏଠି ଥିଲା 78.32, କିନ୍ତୁ ଏଠାରେ ଆମେ ନେଇଛେ କେତେ? 90 ନେଇଛେ, ଠିକ୍ ଅଛି। ତ ଏଠାରେ ନେଇଛେ ଆମେ 90। ତ ଏଠାରେ ଯେହେତୁ 90 ନେଇଛେ, ତ ସେଥିପାଇଁ ଆମକୁ ଏଠି କ୍ୟାଲକୁଲେଟ୍ ଯେଉଁ କଲେ ଆମର ଏଇଟା ସେଇ ଅନୁଯାୟୀ ଏଇଟା ଠିକ୍ ଅଛି ଏଇଟା କ୍ୟାଲକୁଲେସନ୍ଟା। ତ ଏଇଟା ଆମେ ଭେରିଫାଏ କଲେ ଏରିଆ 1, ଏରିଆ 2, ଏରିଆ 3। ତ ଇଚ୍ ଭାଇକି କେତେ ଜାଗା ମିଳିବ? ତ ଇଚ୍ ଭାଇକି ମିଳିଲା କେତେ? 1969.58, 1969.58 square feet ଜାଗା ଏତିକି ମିଳିଲା। ତ ଦର୍ଶକ ବନ୍ଧୁ, ଏଇଟା ଥିଲା complete calculation about land division। ତିନିଟା ଭାଇଙ୍କ ମଧ୍ୟରେ କିପରି ଆପଣମାନେ ଲ୍ୟାଣ୍ଡ ଡିଭିଜନ୍ କରିବେ, ତ ଆଜି ଆମେ କମ୍ପ୍ଲିଟଲି ଏଇଟା ଶିଖିଲେ। ତ ଏଇଟା ପ୍ରଥମେ ଏଇଠୁ ଆରମ୍ଭ ହେଲା, କଥାବାର୍ତ୍ତା ଏଇଠୁ ଆରମ୍ଭ ହେଲା କି ଲ୍ୟାଣ୍ଡ ଡିଭିଜନ୍ କିପରି ଆପଣମାନେ କରିବେ। ତ ଏଠି ଆମେ ଲ୍ୟାଣ୍ଡ ଡିଭାଇଡ଼ କଲୁ। ତ ରେକ୍ଟାଙ୍ଗେଲ୍ ଆଣ୍ଡ ଏଠି ଟ୍ରାପିଜିୟମ୍ ଅଛି, ତ ଆମେ ତାକୁ ଡିଭାଇଡ଼ କଲୁ। ତ ତାପରେ ଆମେ ତାକୁ ଏଇଠି ଦେଖିଲୁ କି ଏରିଆ କେମିତି ଡିଭାଇଡ଼ ହେଲା, ତିନିଟା ଏରିଆ ଡିଭାଇଡ଼ କଲି। ତ ତାପରେ ତା ଲେନ୍ଥର ଆଭରେଜ୍ କାଢ଼ିକି ତାକୁ ଆମେ କ୍ୟାଲକୁଲେଟ୍ କଲେ। ତ କେମିତି ଆଭରେଜ୍ କଢ଼ାଗଲା, ତାପରେ ବ୍ରେଡ୍ଟାକୁ କେମିତି ଆଭରେଜ୍ କଲେ, ତାପରେ କିପରି ଆମେ ତାକୁ ଡବଲ୍ କରିକି କେମିତି ମାଇନସ୍ କଲେ, ତ ଇଣ୍ଟୁ 2 କଲି, ତାପରେ ଯେଉଁଟା ଥିଲା ବ୍ରେଡ୍ଟା ତାକୁ ଆମେ ମାଇନସ୍ କଲେ, ମାଇନସ୍ କଲେ 28। ତ ଏମିତି କରି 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 ଆମେ ତାପରେ ଫାଇନାଲି ଗୋଟେ କ୍ୟାଲକୁଲେସନ୍ ପରେ ଆମେ ଯାଇକି ଏତେ ବାଟ ପହଞ୍ଚିଲେ। ତାପରେ ଏଇଟା ହେଲା ଆମ ଟୋଟାଲ୍ ଫାଇନାଲ୍ ଆଉଟକମ୍। ତ ଫାଇନାଲି ଆପଣମାନେ ଯେଉଁଟା ପ୍ଲଟ୍ଟା ଡିଭାଇଡ଼ କରିବେ, ତାହେଲେ ଏଇଟା ରହିବ ତାର ଲେନ୍ଥ ଆଣ୍ଡ ବ୍ରେଡ୍ଥ ଆଣ୍ଡ ଏଇଟା ରହିବ ତାର ଟୋଟାଲ୍ ଡାଇମେନସନ୍ସ। ତ ଏଇଟା ଥିଲା ଆମ ଟୋଟାଲ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ଯେଉଁମାନେ କି ଶିଖିବାକୁ ଚାହୁଁଛନ୍ତି ଲ୍ୟାଣ୍ଡ ମେଜରମେଣ୍ଟ। ଆଉ ଅମିନ କୋର୍ସର ଏଇଟା ହେଲା ପ୍ରଥମ ଏପିସୋଡ଼। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗକୁ ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ଜଣାନ୍ତୁ, ଫିଡ଼ବ୍ୟାକ୍ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ରେଡି।